ପାଠ ପଢ଼ାରେ ମନ ଲାଗୁନି। ଆମେ ଦେଖିଛୁ କିଛି ପିଲା ଥାଆନ୍ତି, ସେମାନେ ବହୁତ ଫ୍ଲକ୍ଚୁଏଟ୍, ମାନେ ବସିଥିବେ, ପଢ଼ୁଥିବେ ଅଳ୍ପ ସମୟ, ତାପରେ ପୁଣି ଯାଇକି ବାହାରେ ବୁଲିକି ପଳେଇ ଆସୁଥିବେ, ଟିକେ ମୋବାଇଲ ଦେଖିଦେଉଥିବେ, ଟିକେ ସାଙ୍ଗସାଥିଙ୍କୁ ଫୋନ୍ କରି କଥା ହେଇଯାଉଥିବେ। ଆଉ ମୋବାଇଲ ତ ଆଜିକା ଡେଟ୍ରେ ଯଦି ଆମେ କହିବା କି ଗୋଟେ ଲାଇଫ୍ର ପାର୍ଟ ହେଇଗଲାଣି। ତ ସାର୍, ଜଣେ ପଢ଼ାରେ ଏକାଗ୍ରତା କେମିତି ଆଣିବ? ଯେହେତୁ ଏକ୍ଜାମ୍ ସମୟ ସାର୍, ମୁଁ ଭାବୁଛି ଇଏ ମାନେ ଆପଣଙ୍କ ପରାମର୍ଶ ବହୁତ କାମରେ ଆସିବ ପିଲାଙ୍କର। ଜଣେ ଏକାଗ୍ରତା କେମିତି ଆଣିବ, ମାନେ ପାଠ ପଢ଼ାରେ ଫୋକସ୍ କେମିତି ହେବ?
ପାଠରେ ଏକାଗ୍ରତା ଆଣିବା ବା ବହୁତ ଗୁଡ଼ିଏ ଟେକ୍ନିକ୍ ଅଛି କେମିତି ଆପଣ ପାଠ ପଢ଼ିବେ। ଯେମିତି ୟୁଜୁଆଲି ସକାଳୁ ଯଦି ଆମେ ମୋବାଇଲଟା ଯେମିତି ଚାର୍ଜ ନ କରିଥିବା, ଆମେ ଦିନଯାକ ଲାଗିବ ଯେ ମୋବାଇଲ ଚାର୍ଜ ସରିଯିବ, ଆମକୁ ଟେନସନ୍ ଲାଗିବ। ତ ସକାଳୁ ବ୍ରେନ୍ଟାକୁ ଚାର୍ଜ କରନ୍ତୁ। ଯଦି ଆପଣ 15ରୁ 20 ମିନିଟ୍, ମ୍ୟାକ୍ସ ଟୁ ଅଧଘଣ୍ଟା ଯଦି ୟୋଗା, ପ୍ରାଣାୟାମ କିଛି ବି ଗୋଟେ କରିବେ, କନସେନ୍ଟ୍ରେସନ୍ କରିବେ ବା ଓମ୍ କରିବେ, ମୁଣ୍ଡକୁ ଏଇଠି ରଖିକି କନସେନ୍ଟ୍ରେଟ୍ କରିବେ 5 ମିନିଟ୍, ତାପରେ ପାଠ 15 ମିନିଟ୍, 20 ମିନିଟ୍ ଏମିତି କରିବେ, ତାପରେ ପାଠ ଆରମ୍ଭ କରିବେ, ତ କନସେନ୍ଟ୍ରେସନ୍ ବା ଏକାଗ୍ରତା ରହିବ। ଏକା ଦିନେ ବସିକି ସବୁ ସାରିଦେଇ ଭାବନ୍ତୁନି, ତା ପ୍ରପର୍ ପ୍ଲାନ୍ କରନ୍ତୁ। ପ୍ରତ୍ୟେକ ଦିନ ଟପିକ୍ କେମିତି ପଢ଼ିବେ, ଗୋଟେ ଗୋଟେ ସବଜେକ୍ଟ ତ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋ, ଯାହା ଯାହା ସବଜେକ୍ଟ ଅଛି, ପ୍ରତି 2 ଘଣ୍ଟାରେ ଗୋଟେ ଗୋଟେ ସବଜେକ୍ଟ ଚେଞ୍ଜ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।